ଦର୍ଶକ ବନ୍ଧୁ, କଟକରେ କୂଳ ଖାଉଛି ମହାନଦୀ। ନଈରେ ଟିକେ ପାଣି ବଢ଼ିଲେ ଘର କାନ୍ଥ ପାଖରେ ପାଣି ଚାଲୁଛି। ଗୋଟିଏ ପଟେ ସରକାରୀ ଉଦାସୀନତା ଏବଂ ଅନ୍ୟପଟେ ନିୟମ ବାହାରେ ଘର ନିର୍ମାଣ ଆଗକୁ ବଡ଼ ବିପଦକୁ ଡାକି ଆଣୁଛି। ଆଜ୍ଞା ହଁ, ଠିକ୍ ଶୁଣିଲେ। କଟକ ପୂର୍ବାଞ୍ଚଳର ଗାନ୍ଧୀପଲ୍ଲୀଠାରୁ ଭଦିମୂଳ ପର୍ଯ୍ୟନ୍ତ ମହାନଦୀ କୂଳ ଖାଇ ଚାଲିଥିବା ବେଳେ ଏହାକୁ ନେଇ ଅଞ୍ଚଳ ପ୍ରତି ବିପଦ ବଢ଼ିବାରେ ଲାଗିଛି। ଯେଉଁଠୁ ପୂର୍ବରୁ କେବଳ ଚାଷ ଜମି ଥିଲା, ସେଠାରେ ଏବେ କଂକ୍ରିଟର ଜଙ୍ଗଲ ବ୍ୟାପିଲାଣି। ସରକାରୀ ଭାବେ ବିଦ୍ୟୁତ, ପାଣି ସବୁକିଛି ସଂଯୋଗ ବି ଦିଆଯାଉଛି। ପୂର୍ବରୁ ନଈ ପାଣି ମାଡ଼ି ଆସିଲେ ବି ବିଶେଷ କ୍ଷତି ହେଉନଥିଲା। ହେଲେ ଏବେ ସ୍ଥିତି ବଦଳିବାରେ ଲାଗିଛି। ଘର ବାହାରେ ଅଣ୍ଟାଏ ଉଞ୍ଚର ଦୀର୍ଘ ଦିନ ଧରି ପାଣି ଜମା ହୋଇ ରହୁଛି। ସୂଚନା ଅନୁଯାୟୀ, ବର୍ତ୍ତମାନ ଗଢ଼ି ଉଠିଥିବା ଗାନ୍ଧୀପଲ୍ଲୀ ପୂର୍ବରୁ ଏକ ପଠା ଥିଲା। ଏହାର ନାମ ଥିଲା ଗୋଳଗଣ୍ଡ ରହିଥିଲା। ଏହା ପାଖାପାଖି ସବୁ ଜମିରେ ଚାଷ ହେଉଥିଲା। ଧାନ, ମାଣ୍ଡିଆ, ହରଡ଼, ବାଇଗଣ, ଅନ୍ୟାନ୍ୟ ଫସଲ ଚାଷ ହେଉଥିଲା। ଗୋଳଗଣ୍ଡ ପଠାରୁ ପଟୁମାଟି ନେଇ ଜାତୀୟ ରାଜପଥ କାମ ବେଳେ ବ୍ୟବହାର ହୋଇଥିଲା। କେବଳ ଏହି ଗୋଟିଏ ପଠା ନୁହେଁ, ଚୈତ, ନୋକା, ନଣ୍ଡାମାହାଳ, ବଡ଼ପଠା ଇତ୍ୟାଦିରେ ଭଲ ଚାଷ ହେଉଥିଲା। ଗାନ୍ଧୀପଲ୍ଲୀକୁ ବନ୍ୟାରୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର 2 କୋଟି ବ୍ୟୟରେ ବୁରୁଜ ନିର୍ମାଣ କରିଥିଲେ। ଯାହାଫଳରେ ଗାନ୍ଧୀପଲ୍ଲୀ ସିନା ରକ୍ଷା ପାଇଗଲା, ହେଲେ କହ୍ନେଇପୁର, ଭଦିମୂଳର ପଠା ଅଞ୍ଚଳ ଗୁଡ଼ିକ ସୁରକ୍ଷିତ ହୋଇପାରିଲାନି। ଫଳରେ ଏ ଅଞ୍ଚଳ ପ୍ରତି ଏବେ ବିପଦ ବଢ଼ି ଚାଲିଛି, କହିଛନ୍ତି ସ୍ଥାନୀୟ ଅଞ୍ଚଳର ବାସିନ୍ଦା। ପୂର୍ବରୁ ବନ୍ଦୋବସ୍ତ କାର୍ଯ୍ୟାଳୟ ପୁରୀରେ ଥିଲା। କହ୍ନେଇପୁର, ଭଦିମୂଳ ଇତ୍ୟାଦି ଅଞ୍ଚଳ ପୁରୀ କାର୍ଯ୍ୟାଳୟ ଅଧୀନରେ ଆସୁଥିବାରୁ ଚାଷ ଜମିଗୁଡ଼ିକ ସ୍ଥାନୀୟ ଲୋକମାନେ ନିଜ ନିଜ ନାଁରେ କରାଇ ନେଇଥିଲେ। ପରେ ଯେତେବେଳେ ଚାଷ କରିବା ସମ୍ଭବ ହେଲାନି, ସେତେବେଳେ ଜମିଗୁଡ଼ିକୁ ବିକ୍ରି କରିଦେଲେ। ଯେଉଁମାନେ ଜମି କିଣିଲେ, ସେମାନେ ଘର କରିବାକୁ ଚାହିଁଲେ, କିନ୍ତୁ ନଈ କୂଳରେ ଜମି ଥିବାରୁ ଘର କରିବାକୁ ଅନୁମତି ମିଳିନଥିଲା। ଜମି ମାଲିକମାନେ ସିଏମ୍ସି ଜରିଆରେ ସିଡିଏକୁ ଆବେଦନ କରିଥିଲେ। ଆବେଦନ ଗ୍ରହଣ ହୋଇଥିଲେ ବି ଅନୁମତି ଦିଆଯାଇନଥିଲା। ଫଳରେ ଅନେକ ଜମି ମାଲିକ ଅନୁମତି ନ ଆଣି ବି ବେଆଇନ ଭାବରେ ଘର ଆରମ୍ଭ ତିଆରି କରିଥିଲେ। ଏ ଅଞ୍ଚଳ କାଁ ଭାଁ ଲୋକକୁ ଛାଡ଼ିଲେ 95% ପାଖାପାଖି ଲୋକଙ୍କ ପାଖରେ ସିଡିଏ ଅନୁମତି ନଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଅଞ୍ଚଳର ବାସିନ୍ଦା ଅନୁଯାୟୀ, ପିଲାଦିନେ ପଠାର ନଈ ବହୁତ ଦୂର ଥିଲା। ଲୋକେ ଚାଲି ଚାଲି ନଦୀ ପାର ହେଉଥିଲେ। କିନ୍ତୁ ଏବେ ପରିସ୍ଥିତି ବଦଳି ଯାଇଛି। ନଈ ତାଙ୍କର ଏବେ ଘର ପାଖକୁ ଚାଲି ଆସିଲେଣି। ଧୀରେ ଧୀରେ ନଦୀ ସୀମା ବିସ୍ତାର କରୁଥିବାରୁ ଆଗକୁ ହୁଏତ ଏସବୁ ଅଞ୍ଚଳ ନଦୀ ଗର୍ଭକୁ ଚାଲି ନଯିବ, କିଏ ବା କହିବ। ସରକାର ଏ ଅଞ୍ଚଳର ସୁରକ୍ଷା ପାଇଁ ଘେରିବନ୍ଧ, ବୁରୁଜ ନିର୍ମାଣ କରିବାକୁ ଦାବି। ନ୍ୟୁଜ୍ ପ୍ଲସ୍ ଓଡ଼ିଶାର ଏହି report.
Please like, share and subscribe our channel. ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଲାଇକ୍ ଆଉ ସେୟାର କରନ୍ତୁ, ଯାହା ମୋ ମନୋବଳକୁ ଆହୁରି ଦୃଢ଼ କରିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।